ଟିକେ ଚିହ୍ନା ଚିହ୍ନା ବାଗିର ଲାଗୁଛି କି ଜାଣିପାରୁଛି, ହେଲେ ଆମପାଣି, ଆମପାଣି ଆଜ୍ଞା, ଆମପାଣି।
ଝୁଟି ବୋଲି ତାର ଅଲଗା କଲର୍ ବାହାରବା ଦେଖ। ଆମ୍ ଦେଖୁନ୍, ଏଟା କଞ୍ଚା ଆମ୍ ଆମ ନାନୀ ଘରେ ପଠେଇ ଦେଇଛନ୍। ତ କହୁଥିଲେ କି ନିଜେ ଟାଙ୍କ ହେଇଯାଇଛେ ବହୁତଟେ ବୋଲିକରି। ଦେଖୁନ୍, କେ ଦେଖିଆ, ଦେଖେଇ ଦେ ତ ଟିକେ ଶୁନା ଏନ୍ତା କରି। ଆର୍ ଇ ଆମ୍ କିନି କାଲି ପଠେଇ ଦେଇଥିଲି, ଆଜ୍ ହଉଛେ ସୋମବାର, ଇଟା ରବିବାର ଦିନର ବେଲୁକା 5 ବଜେ ଆଡ଼େ ଏଟା ପଠେଇ ଦେଇଥିଲେ ଆମ୍। ବୋଇଲେ ଅଲଗା ଥର ଟିକେ ବଡ଼ ବଡ଼ ସାଇଜ୍ ହେଇସି, ଇଥର ଟିକେ ଛୋଟ ଛୋଟ ହେଇଛେ, ବେଶୀ ବଡ଼ ବଡ଼ ନି ହେବା। ଆର୍ ଏଇଟା କଲମି ଆମ୍ ଭଲିଆଟା, ବେଶୀ ଖଟା ନାଇଁ ସେଇଟା। ତ ଆଚାର କରବାର୍ ଲାଗି ଭଲ୍ ହେସି ଗୁଦାଲଟା ବି। ବେଲେ ଏଇଟା ଆଚାର କର୍ମା। ବେଲେ କାଣା ହେଇଛେ, ନାନୀ କହୁଥିଲେ କି ନିଜେ ଟାଙ୍କ ହେଇଗଲାନ ଗୋ ବୋଲୁଥିଲେ, ବେଲେ କାଟବାର୍ ଲାଗି କିନି ଆମର୍ ଘରେ ସରଞ୍ଜାମ ନାଇନ। ତ ମୁଇଁ ଏଇଟା ଗାଁକେ ପଠେଇ ଦଉଛେଁ। ଏଇଟା ଏତ୍କି ରଖୁଛେଁ ମୁଇଁ, ଆର୍ ଏଇଟା ଏତ୍କି ପଠେଇ ଦଉଛେଁ। ଏଥର ତ ଆମ୍ ଜହନି ଆସେ, ଗୁଟେ ଡାଇନ ଏଇଟା ଆଇସିଥିଲା ଯେ ଏଇଟା ପଠେଇ ଦେଇଛନ୍ ନାନୀ। ତ ଏଇଟା ଆମର୍ ବିନି ଘରେ ଆଇସଛନ୍ ଆଜକା, ତାକର୍ ଝିକେ ଟିକେ ଜର୍ ଜର୍ ହଉଛେ ଯେ ଦେଖାବାର୍ ଲାଗି ତ, ବେଲେ ତାକର୍ ହାତେ ଏଇଟା ପଠେଇ ଦଉଛେଁ ଗାଁକେ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଗଲା ବର୍ଷ କେତନି କେତେ ଆମ୍ ଆସିଥିଲା, ଆପଣମାନେ ତ ଦେଖିଛନ୍, ଯେନ୍ମାନେ କଣ୍ଟିନ୍ୟୁ ରହୁଛନ୍ ମୋର୍ ଭିଡ଼ିଓରେ। ଏତେ ଆମ୍ ଖାଇଛୁଁ, ଏତେ ଆମ୍ ଖାଇଛୁଁ ଯେ ନି କହୁନ, ବହୁତ ବହୁତ ଆମ୍ ଖାଇଛୁଁ। ଇଥର ଏତେ ଆମ୍ ନି ଆସି, ବାଦଲ ବର୍ଷାର ଲାଗି କିନି ଝଡ଼ି ଝୁଡ଼ା ଗଲା ଆମ୍ ବହୁଲ। ତ କଷି କୁସା ସବୁ ଝଡ଼ିଗଲା ବେଲକେ ଇଥର ଟିକେ କମ୍ ଆମ୍ ଆସିଛେ, କମ୍ ବେଲେ ବହୁତ କମ୍ ଆମ୍ ଆସିଛେ ଇଥର ଗଛମାନଙ୍କୁ। ଯେନ୍ ଗଛେ ଲଦି ହେସି ଗୁଟେ ଡାହି ହେନ୍ତା ଆସିଛେ, ଦୁଇଟା ଡାହି ଲେଖାନ୍ ଆସିଛେ। ତ ଏଇଟା ଆଚାର କରି ହେସି ଗୁଦାଲଟା କିନି, ତ ନାନୀ ଆମର ପଠେଇ ଦେଇଥିଲେ, ଏଇଟା ମୋର୍ ଦେଢ଼ ଶାଶ ଘରେ ପଠେଇ ଦେଇଛନ୍। ଇହାଦେ ଚାଲିଛେ ଆମର ଲଞ୍ଚ ଟାଇମ୍, ଆଉ ଲଞ୍ଚରେ ବନେଇଛୁ ଇହାଦେ ଦେଖୁନ୍ କୁଲେର ଶାଗ, ଆମ୍।
ଲଞ୍ଚ ଟାଇମ୍ କି
ଲଞ୍ଚ ଚାଲିଛି, ଲଞ୍ଚ ଟାଇମ୍ରେ ଲଞ୍ଚ ଚାଲିଛି। ଆରୁ ଆଲୁ ଆରୁ ଝୁନଗା ଭଜା, ମୁଗ ଦାଏଲ। ଟାଇମ୍ ହଉଛେ ଦେଖୁନ୍ 1 ବାଜବାର 20 ମିନିଟ୍ ଅଛେ। ଆର୍ ଆଜି ସେ ବୁଦ୍ଧ ପୂର୍ଣ୍ଣିମା ଯେ ହୋ, ହେଥିର୍ ଲାଗି ଆଜି ଛୁଟି। ଆଜକା ଆମପନା ବନାମା ବୋଲଛନ୍ ନାସ୍ତା ଦେଖିଆ ନା ରେ, ଆମପନା ଦେଖମା, ଟାଇମ୍ ହେବା ବେଲେ ବନାମା। ତ ମୋର୍ ଲାଗି ଏଇଟା ଆନିଛେଁ, ଖାଇଦେସି ଫଟାଫଟ ସେ, ଆର୍ ଫେନ୍ କଥା ହେମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ସେ ଆମ୍ କେ କିନି ଏଇଟା ମୁଇଁ କାଟି ଦେଇଛେଁ, ଏଇଟା ଏନ୍ତା ଏନ୍ତା ହେଇଛେ, ସେ ଟାଙ୍କ ହେଇଯାଇଥିଲା ନା ବେଲେ ଭଲ୍ କରି କାଟି ନି ହେଇ, ଆର୍ ଇନେ ଦେଇଦେମା। ଆରୁ ଆମ୍ ଆଚାର କେନ୍ତା କରି ବନାମି ସବୁ ଆପଣମାନଙ୍କୁ ଦେଖାମି। ହଳଦୀ ଏଇଟା ଦେଇ ଦଉଛେ ମୁଇଁ, ନୁନ୍ ଦେଇଦେମି। ତ ଏନ୍ତା କରି ଦେଖୁନ୍, ଏଟା ସେ ପୁଇଲି ଅଛି, ଏନ୍ତା କରି ଭଲ୍ କରି ମିକ୍ସ କରିଦେମା। ଆର୍ ଏଇଟା ହେଇକିନି 2-4 ଘଣ୍ଟା ଲାଗି ଏନ୍ତା କରି ରଖିଦେମା। ତ ପାଏନ୍ ଟିକେ ଇତାର ପଜରି ଯିବା, ଆର୍ ନୁନ୍ ହଳଦୀ ବି ଟିକେ ଆମ୍ ଥି ଭେଦି ଯିବା। ତ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ମୁଇଁ ଏଇଟା ଦୁକାନକେ ଟିକେ ଯାଉଛେଁ, ଏଟା ହଳଦୀ ନୁନ୍ ଦେଇଦେଲି ଆମରେ ଆରୁ ରଖିଦେଇଛେଁ, ଆସିଲେ ଆଚାର ବନାମା, ମସଲା ମୁସଲି ବନେଇ କରି ବୋଲୁନ୍। ତ ଇହାଦେ କିନି ଦୁକାନକେ ଟିକେ ଯାଉଛେଁ, ଆଜ୍ଞା ପରେ ମୋର୍ ଲାଗି ଘିନି ଦେବେ, ସାବିତ୍ରୀ ପୂଜାର ଲାଗି ଶାଢ଼ୀ ଘିନି ଦେବେ ମୋର୍ ଲାଗି। ତ ସବୁଥର ବରଷ ଚାରେ ହେଲା ସମ୍ବଲପୁରୀ ଶାଢ଼ୀ ଗୁଟେ ଗୁଟେ ଘିନି ଦଉଥିଲେ, ଆରୁ ଇଥର ବି ଘିନି ଦେମି ବୋଲଛନ୍ ଯେ କିନି କାଣା ହଉଛେ, ସମ୍ବଲପୁରୀ ଶାଢ଼ୀକେ ଥରେ ପିନ୍ଧିକିରି ଆସିକିରି ଫେନ୍ ମୋଡ଼ ଦେଇକିରି ଆଇରନ୍ କଲା ବେଲକେ ବଢ଼ିଆ ମେହନତ ଲାଗୁଛେ। ତ ମୁଇଁ ସିଫନ୍ ଶାଢ଼ୀ ଗୁଟେ ଘିନମି ଏଥର ବୋଲଛେ। ତ ଦେଖୁ କେନ୍ତା ଶାଢ଼ୀ ଗୁଟେ ଘିନମି ଯେ ଆନଲେ ନି ଦେଖାମି ଆପଣମାନଙ୍କୁ। ତ ଯାଏସୁଁ ଦୁକାନକେ, ଆରୁ ଆନଲେ ଯେନ୍ ଶାଢ଼ୀ ବି ଆନଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା ଶାଢ଼ୀ ଆନିଛେଁ ଯେ। ବୋଲେ ଶାଢ଼ୀ କେନ୍ତା ଶାଢ଼ୀ ଘିନିଛେଁ ସେୟାର କରମି ଗୋ, ଶାଢ଼ୀ ସେୟାର ନି କରେ। ଚାଲ, ପାଏନ୍ ବୋତଲେ ଧରିଥି ହୋ, ଖରା ହଉଛେ। ଶାଢ଼ୀ ମାନେ ଯେନ୍ଟା ଦେଖୁଥିଲେ ଭଲ୍ ଲାଗୁଥିଲା, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ସବୁ ଥିଲା। ଆରୁ ମୁଇଁ ଏନ୍ତା ଉପରେ ଏକା ଗୁଟେ ଆନମି ବୋଲିକିରି ଭାବିକିରି ଏକା ଯାଇଥିଲି। ସକାଲେ ଏଟା ଆସ୍ମୁ ବୋଲିଥିଲୁ, ତ ମୋର୍ ଝିଆରୀ ଘରେ ଆସିଥିଲି, ଯେନ୍ଟାକି କହେଲି ତାଙ୍କର୍ ଝିକେ ଟିକେ ଜର୍ ଜର୍ ହଉଥିଲା, ତ ଦେଖାବାର୍ ଲାଗି ଆସିଥିଲି। ସେମାନେ 12 ବଜେ ଆଡ଼େ ଗଲେ। ତାର୍ପରେ ହେଟା ରନ୍ଧା ରୁନ୍ଧି କଲି ମୁଇଁ, ଆମେ ବି ଲଞ୍ଚ କରିଦେଲୁ। ଆଉ ଏଟା ଦୁକାନକେ ଆସିଛୁଁ, 1:30 ବଜେ ଆଡ଼େ ଆସିଛୁଁ।
ତ ଏଇଟା ଶାଢ଼ୀ ମାନେ ସବୁ ଦେଖଉଛେଁ, ଦେଖୁନ୍ କେତେ ମସ୍ତ ମସ୍ତ ଶାଢ଼ୀ ସବୁ ବହୁତ ସୁନ୍ଦର ସୁନ୍ଦର ଲାଗୁଛେ। ଇ ଗାଜର କଲର୍ ଗୁଟେ ବି ବହୁତ ବଢ଼ିଆ ଲାଗୁଥିଲା ମତେ, ଆରୁ ମୁଇଁ ଏଟାକେ ପସନ୍ଦ କରୁଥିଲି। ଆରୁ ଦୁଇଟା ଶାଢ଼ୀକେ ପସନ୍ଦ କରୁଥିଲି, ଦୁଇ ଭିତରୁ ଯେନ୍ଟା ଗୁଟେ ନେମି ବୋଲିକରି ଗୁଟେ ବାଛିକରି ସିଆଡ଼େ ରଖେଇ କରିଛେଁ। ଆରୁ ଦେଖିବେ କେନ୍ଟା ଆନଲି ଯେ ଆଗକେ ଭିଡ଼ିଓରେ। ଆଉ ଏଇଟା ମାନେ ବି ଦେଖୁନ୍, ଏନ୍ତା କଲର୍ ମାନେ ବହୁତ ମସ୍ତ ମସ୍ତ ଶାଢ଼ୀ ମାନେ ଥିଲା, ବଢ଼ିଆ ବଢ଼ିଆ ଦିଶୁଥିଲା, ଭଲ ଲାଗୁଥିଲା। ଜାମୁନି କଲର୍, ପିଙ୍କ କଲର୍।
ଭଗବାନ, ହେ ଭଗବାନ, ମତେ ଲାଗଲା, ଇଟା ପେନ୍ ଥିଲା ବୋଲେ ମତେ ଲାଗଲା।
ଏଟା କେମିତି ଖୋଲା କର।
कैसा लगा एक्टिंग?
बहुत बेकार।
मैं एक्टिंग क्वीन हूँ रे, मैं एक्टिंग क्वीन हूँ।
ହେଭିଟା।
ଭଲ ଲାଗୁଛେ ନା?
ଦୁଲହନ ଶାଢ଼ୀ।
ହେଁ? କଲର୍ ମସ୍ତ ଲାଗୁଛି।
ଦୁଲହନ ଶାଢ଼ୀ, ଦୁଲହନ ଶାଢ଼ୀ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଆନଲି ଆର୍ ମୁଇଁ କହିଲି କିନି ତୋର ବାପା ମୁଇଁ ଦୁକାନେ ଗାଲି ଦେଲୁ ଲାଗଲୁ ଆରୁ ମୁଇଁ ନି ଆନି ଶାଢ଼ୀ ବୋଇଲି ଆର୍ ଡିଗିନେ ଭରି ଦେଇଥିଲୁ, ଇଏ ସତ୍ କରୁଥିଲି ମାନେ ଭଗବାନ ବୋଲୁଥିଲା, ହେଥିର୍ ଲାଗି ଦେଖିଆ।
ନାଇଁ, ମୁଇଁ ପେନ୍ ଥିଲା ବେଲେ ପ୍ରାଙ୍କ କରିଛନ୍ ବୋଲି ତୋତେ କମେ ବୋଲୁଥିଲି। ନାଇଁ ମା, ସତ କହୁଛି।
ପ୍ରାଙ୍କ ମସ୍ତ ପ୍ରାଙ୍କଟେ ହେଲା। ଭିଡ଼ିଓ ଟିକେ କରିଥିଲେ ଭଲ ଲାଗିଥିତା। ଭଲ ଲାଗୁଛେ ନା? ପିନ୍ଧିଲେ ମସ୍ତ ଲାଗ୍ବା। ନି ପିନ୍ଧବ, ପୂଜା ହେବା ସୁନା ମାନେ ଏଇଟା ଦିହେଁ ତ ନି ହେବା।
ଆମର ମନୋରମା ଇହାଦେ ମା ପଢୁଥିଲେ।
ଭଲ ଲାଗୁଛି ଏଇ କଲର୍ ଥି, କଲର୍ ରେଡ୍ ଇଟା ସବୁ ଗୋଲ୍ଡେନ୍ କମ୍ବିନେସନ୍ ମସ୍ତ ଅଛି ନା? ହେଁ
ବାହାଘର ମାନ ଗୋଲ୍ଡେନ ସିଲଭର ଥିରେ ଭଲ ଦିଶବା ଏଇ କଲର।
ହଇ। ଆର୍ ଶାଢ଼ୀ ମାନେ ଥିଲେ ବ୍ଲାଉଜ ରେଡ଼ିମେଡ଼ଟା ଦଉଛି 1500 1600 କିଛି ରେଟ୍।
ନାଇଁ କି ସମ୍ବଲପୁରୀ ବି ଗୁଦୁର ବି ସମ୍ବଲପୁରୀ
ଦେଖୁନ୍ ଫ୍ରେଣ୍ଡସ୍ ମାନେ, 1760 ସାୟା ଗୋଟେ ଆଣିଲି ତାର ମ୍ୟାଚିଂଟା।
ଆକ୍ଟିଂ କରିଛେ ମୋର ସାମ୍ନାରେ, ତୋର ସାମ୍ନାରେ ଆକ୍ଟିଂ ଆକ୍ଟ୍ରେସ।
ତୋର ବାପା ମସ୍ତ ଆକ୍ଟର ଆର୍ ମୁଇଁ ବି ମସ୍ତ ଆକ୍ଟ୍ରେସ୍ ନା।
ବବୁଆ ବନି
ଦୀକ୍ଷା ବେଶୀ କରି ଭଲ। ଭଗବାନ ମାଲ ଲାଗି ଯାଇଥିଲ ରେ, ମାଲ ଲାଗି ଯାଇଥିଲ ରେ ବୋଲୁଥିଲା।
ନାଇଁ ମାମି, ନା ସବ୍ କଲି ମା, ପେନ୍ ପିରା ବାଲା ଲାଗଲା ପ୍ରାଙ୍କ କରିଛି ବୋଲି କରି। ତ ମୁହଁ ନି ଦେଖୁତେ ନହେଲେ ଜାନି ପାରୁ।
ନାଇଁ, ଆମେ ମୁଁ ପୁରା ଏକ୍ସପ୍ରେସନ୍ ପୁରା ମାଲ ଲାଗଲା ଭଳିଆ ଏକା କରିଥିଲୁ ନା।
ତମେ କେନେ ତମର ମୁହଁ କେତେବେଳେ ଦେଖିଲ ଯେ ଜାଣିଲ? ଇହାଦେ ତ
ତ ମୋର୍ ମୁହଁକେ ମୁଇଁ ଏନ୍ତା କରିଥିଲି। ଟାଇମ୍ ଆମର ଶାଢ଼ୀ ଘିନି ଯିବାର ଦେଖୁନ୍, ଆମେ 1:30 ବଜେ ଗଲୁ ଆର୍ ଇଟା 2:30 ବଜେ ଆଇଲୁ। କେନ୍ତା ଲାଗୁଛେ କହିବେ ଆପଣମାନେ ଶାଢ଼ୀ। ହେବିଟା ଟିକେ ନେସି ବୋଇଲି।
ରଖିଦେ ତୁମେ ମୋର ବାଇଲା ନ।
ଓଜନ କରଛେ ଶାଢ଼ୀ କିଏ ଓଜନ କରସି।
ଆମର ଝିଅ ମାମା।
ମସ୍ତ ଲାଗୁଛି ଦେଖୁନ୍, ପାସୁ ଦେଖେଇ ଦଉଛେ। ୱା, ମସ୍ତ ତଲେ କାନ୍ ଦେଖୁଛି।
ନିଜେ ନିଜେ।
ଇସିରେ ଟିକେ ରେଷ୍ଟ ନେସି ମୁଇଁ। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ ମସଲା ନେଇଛେ ଆଚାରରେ ଦେବାର୍ ଲାଗି। ଗଲା ବର୍ଷ ସେୟାର କରିଥିଲି। ଆପଣମାନେ ଯଦି ମ୍ୟାଙ୍ଗୋ ପିକଲ୍ ବୋଲିକରି ଦି ପ୍ରଧାନ ବୋଲି ସର୍ଚ୍ଚ କରିବେ ବେଲେ ମୋର୍ ଭିଡ଼ିଓ ମାନେ ଦେଖିପାରିବେ, ବୋଲେ ଆଚାର ଆମ୍ ଆଚାରର ଭିଡ଼ିଓ ଦେଖିପାରିବେ। ତ ଏଥର ବାକି ଆର୍ ଥରେ ମୁଇଁ ବତେଇ ଦଉଛେ, ମୁଇଁ ପାଖାପାଖି କେଜେ ଆମ୍ କେନ କରୁଛେଁ। ତ ଏଇଟା ସେଥିର୍ଲାଗି ଏତ୍କି ଏତ୍କି ସାମାନ ନେଇଛେଁ। ଜିରା 2 ଚାମଚ ବାଗିର ହେବା, 2.5 ଚାମଚ ବାଗିର ହେବା, ମେଥି 2 ଚାମଚ, ଜିରା 3 ଚାମଚ, ସୁରସୋ 4 ଚାମଚ ବାଗିର ନେଇଛେଁ, ଆର୍ ସୋପ୍ ବି 2 ଚାମଚ ବାଗିର ନେଇଛେଁ, ଆଉ ଏଇଟା ନେଇଛେଁ ଶୁଖା ମିର୍ଚା। ତ ଏଇଟା ତ ମିର୍ଚା ଟିକେ ଖରଖରେ ଯିବା ବୋଲି ମୁଁ ଟିକେ କାଢ଼ି ଦଉଛେଁ, ବାକି ସବୁକେ କିନି ଏଇଟା ଶୁନ୍, ଏଇଟା ଟିକେ ତତି ଗଲେ କିନି ମିର୍ଚାକେ ବି ଦେଇକରି ମୁଇଁ ପାଉଡ଼ର କରି କରି ଆନି ପଲାସି। ଗୁଟେ ଆମକେ କିନି ଏଇଟା ମୁଇଁ କାଟି କୁଟା କରି ପାଏନ୍ ଟିକେ ଦେଇକରି ସିଝେଇ ଦେଇଛେଁ, ଆମ୍ ପାଣି ବନାମି ବୋଲିକରି। ଟିକେ ସିଝିଗଲା ପରେ ଗ୍ୟାସ୍କେ ବନ୍ଦ କରିକରି ଥଣ୍ଡା ହେବା ଲାଗି ଛାଡ଼ିଦେମି। ଦେଖିଲା ବେଲେ ଗୁନ୍ଦଲି ନି ଯିବେନ। ଏଇଟା ମୁଇଁ ଆମ୍ ପାଣି ବନଉଛେଁ, ଆଚାର ପଛେ ବନାମା। ଯେନ୍ ଆମକେ ସିଝେଇଥିଲି ଆମ୍ ପାଣି ବନାବା ଲାଗି ଏଇଟା ଗ୍ରାଇଣ୍ଡିଙ୍ଗ କରିକରି ଆନି ପଲାମା। ମୁଇଁ କିନି ଏଇଟା ସେ ପୁତନା ପତର ଟିକେ ପକେଇ ଦଉଛେଁ, ବାସ୍ନା ବହୁତ ବଢ଼ିଆ ଦେବା।
ଖୁଲମି କେନା?
ନା ପୁରା ଫ୍ରୁଟିର ବାସ୍ନା ନାଇଁ ସେ। ତ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନି ପଲାଲିନ। ଫାର୍ଷ୍ଟ ଟାଇମ୍ ବନଉଛେ ମୁଇଁ, ଅଲଗା ଥର କଞ୍ଚା ଆମକେ ବନାସି, ଏଥର ଟିକେ ସିଝେଇ ଦେଇକରି ବନଉଛେଁ। ଯେନ୍ଟା ଗୁଣ୍ଡ କରିକି ରଖିଥିଲି ଚିନି, ଏଇଟା ଗୁଣ୍ଡ କରିକି ରଖିଛେଁ। ଗୁଲ୍ଲା ବେଲକେ ଯେନ୍ତା ସୁବିଧା ହେବା, ଜଲ୍ଦି ଦେଇ ହେବା ବୋଲି, କେନ୍ ସ୍କ୍ୱାସ୍ ପାଏନ୍ ହଉ କି ଲେମ୍ବୁ ପାଏନ୍ ହଉ। ଏଥିରେ ମୁଇଁ 6 ଚାମଚ ଯାକ ଦେଇ ଦଉଛେଁ। ଟିକେ ଟେଷ୍ଟକେ ଟିକେ ଅଲଗା କରବା ଲାଗି ନୁନ୍ ଗୋଟେ ପିଞ୍ଚ ଦେଇ ଭଲ୍ କରି ଗୁଲମା। ଆଇସ୍ କ୍ୟୁବ୍ ପକେଇଦେମା। ତ ଚା ଛନାରେ ଛାନିଦେମା ଟିକେ ଆର୍ ଦେମା। ଖଦଡ଼ା ଯେତେ ଅଲଗେଇ ଦେଇଛେଁ ଆର୍ ଏଇଟା ଛାନିଦେଲି ତ ବହୁତ ବଢ଼ିଆ ହେଇଛେ। ଭଲ କରି ଗ୍ଲାସ୍। କାଣା ପିଇକିରି କହେବ ନି କହ ହେଁ ଦୀକ୍ଷା।
ଓକେ।
କାଣାକେ ବନା ହେଇଛେ ଆର୍ କାଣା କାଣା ଦେଇକରି ପିଇକିରି କହ।
କାଣା ଭଳିଆ ଲାଗୁଛେ ପହେଲା କହ ହେଲା।
ଟେଷ୍ଟଟା ଟିକେ ଚିହ୍ନା ଚିହ୍ନା ବାଗିର ଲାଗୁଛି କି ଜାଣିପାରୁଛି, ହେଲେ ଆମପାଣି, ଆମପାଣି, ଆମପାଣି।
ରୁଟି ଭଳିଆ ନି ଲାଗବାର୍ ନି ବାସ୍ନା?
ହଁ।
ଭଲ ଲାଗୁଛେ ନା?
ଏଟା ମ୍ୟାଙ୍ଗୋ ରୋଲ।
ଏଟା ତ ମ୍ୟାଙ୍ଗୋ ନି ସିନେ ଆମ୍ କାଣା ଅଏଲା।
ଏନ୍ତା କରି ବନଉଥିବେ, ବଢ଼ିଆ ଲାଗୁଛି।
ବହୁତ ବହୁତ ଟେଷ୍ଟ ଲାଗୁଛି। ଏଥିରେ କିନି ଆପଣମାନେ ଚାହିଁଲେ ଜିରାକେ ଟିକେ ଭାଜି କରି ପାଉଡ଼ର ଟିକେ ପକେଇଦେବେ, ନହେଲେ ଜଲଜିରା ଟିକେ ପକେଇଦେଲେ ବି ଆଉ ଟିକେ ଟେଷ୍ଟ ଅଲଗା ଟିକେ ଲାଗ୍ବା। ତ ଏଇଟା ଆମ୍ ଆଚାର ବନାବାର୍ ଲାଗି ଦେଖୁନ୍, ମୁଇଁ ଚିନି ଏଇଟା ନେଇଯାଇଛେଁ। ଏଇଟା 4 ଘଣ୍ଟା ରଖିଦେଲି, ହଳଦୀ ନୁନ୍ ଦେଇକରି ଯେନ୍ ସାନି ଦେଇଥିଲି, ପାଏନ୍ ଟିକେ ବାହାରି ଯାଇଛେ, ଦେଖିପାରୁଥିବେ। ଦେଇଦେମା। ଇ ପାଏନ୍କେ ଆମେ ଫିକିଦେମା, ନି ଦଉଁ। ତାପରେ ଏଥିରେ କିନି ଆମେ ଚିନିକେ ଦେଇଦେମା। ତାକେ ଏନ୍ତା କରି ଭଲ୍ କରି ମିକ୍ସ କର୍ମା। ଦେଖୁନ୍, ଧୀରେ ଧୀରେ ଚିନି ସବୁ ମେଲ୍ଟ ହେଇଗଲାନ। ଏଇଟା ଚିନି ରସରେ ଏକା ଆମ୍ ସବୁ ସିଝବା। ମସଲା ଏଇଟା ଆମର ଆଚାର ମସଲା ରେଡ଼ି ହେଇଗଲାନ, ପୁରା ସିଝି ଗଲାନ।
ମସଲା ଏତେବେଲେ ଦେମା କି ଯେତେବେଲେ ଚିନି ରସ ଟିକେ ହାତକେ ସେ ଅଠା ଅଠା ଭଳିଆ ଲାଗ୍ବା, ସୂତା ଟାଇପ୍ର ଯେନ୍।
ତ ଏଥିରେ ଇହାଦେ ମୁଇଁ ମସଲା ଦେଇଦେମି। ଏଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେମା କଲର୍ ଆସବାର୍ ଲାଗି।
ଆମ୍କେ ଟିକେ ପରଝିବାର୍ ଲାଗି ତେଲ୍ ଦେବାର୍ ଲାଗି ସୋର୍ଷ ତେଲ୍ ଦେଇଦେଲି। ଏଥିରେ ମୁଇଁ ହେଙ୍ଗୁ ଟିକେ ଦେଇ ଦଉଛେଁ। ତାରପରେ ଏଥିରେ ପଞ୍ଚଫୁଟଣ ଟିକେ ଦେଇକରି ଫୁଟିଗଲା ପରେ ଆମ୍ ଆଚାରକେ ପରଝି ଦେମି।
କିଏ? ହଁ,
ଦେଖୁନ୍, ଫୁଟିଗଲା, ଦେଇ ଦଉଛେଁ। ଆମର ଆମ୍ ଆଚାର ହେଇଗଲା ଏଇଟା ରେଡ଼ି।
କେବେ ବାଲି।
ଏନ୍ତା କରି ଆମ୍ ଆଚାର ବନାବେ, ବହୁତ ଟେଷ୍ଟି ଲାଗ୍ବା ଫ୍ରେଣ୍ଡସ୍ ମାନେ। ଆରୁ ମଝିରେ କଥା ହଉଥିଲି, ଆପଣମାନେ ଜାଣିଥିବେ, ଏଇଟା ନାନୀ ଘରେ ଆସିଛନ୍। ମୁଇଁ ଏଇଟା ଆଚାର ବନାଲା ବେଲେ ନାନୀ, ତାକର ନାନୀର ପୁଅ, ନାନୀ, ତାଙ୍କର ଭଉଣୀର ପୁଅ ବହ ଜୋସୁ ଆର୍ ମିତା ବି ଆସିଛନ୍। ତ ଜୋସୁ ଆର୍ ମିତା ଆର୍ ଦେବଗିନି ପାର୍କକେ ବୁଲି ଯାଇଛନ୍। ମତେ ବି କହୁଥିଲେ ଯିମା ବୋଲି। ଦୀକ୍ଷାର 6 ବଜେ ଟ୍ୟୁସନ୍ ଅଛି, ରାସ୍ତା ପଢ଼ବା ବୋଇଲି ଆର୍ ତମେ ଯାଅ ବୋଇଲି। ପାର୍କ ନୁ ଆଇଲା ପରେ ସେମାନେ ଗାଁ ମାନଙ୍କୁ ତାକର ତାକର ପଲାଲେ ଫେନ୍।
ଆର୍ ରୁଟି କରିଦେଲି ତ ଆସ୍ଥା ଦୀକ୍ଷା କିନି ଭଜା ତି ଖାଇଲେ, ଆଜ୍ଞା କିନି ପଖାଲ ଖାଇଲେ। ଆର୍ ଏଇଟା ମୁଇଁ ଆଚାର ଟିକେ କାଢ଼ୁଛି, ଯେ ନୂଆ ଆଚାର ବନେଇଥିଲି। ବହୁତ ଗରମ ଲାଗୁଛି, ମୋର୍ ବାଲ୍ ତ କେନ୍ତା କେନ୍ତା ହେଇଛି। ଖାଇକିରି ଟେଷ୍ଟ କରିକିରି ମୁଇଁ କହୁଛେ ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗୁଛି। ରାଗ କରିଛି ନା ଦୀକ୍ଷା ଟିକେ ରାଗ କରିଛି, ଭଲ ଲାଗୁଛି ବାକି। ଆର୍ ଦିନେ 2 ଦିନ ପରେ ପୁରା ସେଟ୍ ହେଇଯିବା, ଭିତର ତକ୍ ଭେଦି ଯାଇ ଆର୍ ଟିକେ ଭେଦି ଯିବା। ନୂଆ ନୂଆ ଆଚାର ବନାଲେ ଭଲ୍ ବି ଲାଗ୍ସି। ଆର୍ କୋଲ୍ଡ ଡ୍ରିଙ୍କସ୍ ବି। ତ ଟାଇମ୍ ଦେଖୁନ୍, 11 ବାଜବାର 10 ମିନିଟ୍ ଅଛି। ଇମାନେ ବହୁତ ବେଲୁ ଖାଇଲେ ନ, 10 ବଜେନୁ ମୁଇଁ ଇହାଦେ ଖାଉଛେଁ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ତ ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ଟେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆର୍ ଆମ୍ ଆଚାର ଏନ୍ତା କରି ଥରେ ବନେଇକରି ଦେଖିବେ, ବହୁତ ଭଲ୍ ଲାଗ୍ସି। ଟିକେ ଟିକେ ପାଗନି ବିଗିଡ଼େ, ଏନ୍ତା କରି କଲେ ଆପଣମାନେ ବହୁତ ଭଲ୍ ଲାଗ୍ବା। ଆରୁ ବନାବେ ଆର୍ କହିବେ ବି କମେଣ୍ଟ ବକ୍ସରେ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖିକିରି ବନାବେ ବୋଇଲେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।